ବିଶ୍ୱକପ୍ରେ ଆଉ ଏକ ବିପର୍ଯ୍ୟୟ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏକ ପ୍ରକାର ବିଶ୍ୱକପ୍ରୁ ବିଦାୟ ନେଇଛି। ସେମିଫାଇନାଲ ଖେଳିବାରୁ ବଞ୍ଚିତ ହୋଇଛି ଟିମ୍ ଇଂଲଣ୍ଡ। ଇଂଲଣ୍ଡ ବିପକ୍ଷରେ ଏକ ମ୍ୟାଚ୍କୁ ଅତି ସହଜରେ ହାତେଇଛି ସିଂହଳୀ ଦଳ। ଶ୍ରୀଲଙ୍କା ବିପକ୍ଷ କରବା ମର ମ୍ୟାଚ୍ରେ ଇଂଲଣ୍ଡ ମାତ୍ର 156 ରନ୍ କରି ଅଲ୍ଆଉଟ୍ ହୋଇଛି। ବେଙ୍ଗାଲୁରୁର ଚିନ୍ନାସ୍ୱାମୀରେ ଏହା ସର୍ବନିମ୍ନ ଦଳଗତ ସ୍କୋର ଅଟେ। ଇଂଲଣ୍ଡ 156 ରନ୍ରେ ଅଲ୍ଆଉଟ୍ ହୋଇଥିବାରୁ ଶ୍ରୀଲଙ୍କାକୁ ଚଳିତ ବିଶ୍ୱକପ୍ରେ ଦ୍ୱିତୀୟ ବିଜୟ ପାଇଁ 157 ରନ୍ର ଟାର୍ଗେଟ୍ ରଖିଥିଲା। ଇଂଲଣ୍ଡ ପକ୍ଷରୁ ବେନ୍ ଷ୍ଟୋକ୍ସକୁ ଛାଡ଼ିଦେଲେ ଆଉ କୌଣସି ବ୍ୟାଟର ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି। ବେନ୍ ଷ୍ଟୋକ୍ସ ଏକାକୀ 43 ରନ୍ କରିଥିଲେ ହେଁ ପୁରା ଇଂଲିଶ ଟିମ୍ 33.2 ଓଭରରେ ଅଲ୍ଆଉଟ୍ ହୋଇଯାଇଛି। 157 ରନ୍ ବିଜୟ ଲକ୍ଷ୍ୟକୁ ଶ୍ରୀଲଙ୍କା 25.4 ଓଭରରେ ଦୁଇଟି ୱିକେଟ୍ ହରାଇ ହାସଲ କରିନେଇଛି। ଚଳିତ ବିଶ୍ୱକପ୍ରେ ଇଂଲଣ୍ଡ ଏଯାଏ 5ଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଜିତି ଶ୍ରୀଲଙ୍କା 4 ପଏଣ୍ଟ ସହ ପଏଣ୍ଟ ତାଲିକାର ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି। ବର୍ତ୍ତମାନ ପଏଣ୍ଟ ତାଲିକାର ଶୀର୍ଷରେ ଥିବା ଭାରତ ଆସନ୍ତା 29 ତାରିଖରେ ଇଂଲଣ୍ଡକୁ ଭେଟିବ। ତେବେ ସେହି ମ୍ୟାଚ୍ରେ ମଧ୍ୟ ଇଂଲଣ୍ଡଠୁ ଭାରତ ଜିତି ନିଜର ବିଜୟ ଧାରା ଜାରି ରଖିବ ବୋଲି କୁହାଯାଉଛି। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। ଯଦି ଭାରତ ଏହି ମ୍ୟାଚ୍ ଜିତେ, ତେବେ ସେମିଫାଇନାଲରେ ଏକ ପ୍ରକାର ସ୍ଥାନ ପକ୍କା କରିନେବ। ଭାରତରେ ଆୟୋଜିତ ବିଶ୍ୱକପ୍ ଇତିହାସ ଦେଖିଲେ ତେବେ ଇଂଲଣ୍ଡ ସବୁବେଳେ ଇଣ୍ଡିଆକୁ ପରାଜିତ କରିଛି। 36 ବର୍ଷରେ ନିଜ ମାଟିରେ ବିଶ୍ୱକପ୍ରେ ଭାରତ ଇଂଲଣ୍ଡକୁ ମାତ୍ ଦେବାରେ ବିଫଳ ରହିଛି। ତେଣୁ 29 ତାରିଖରେ ମ୍ୟାଚ୍ ଜିତି ଭାରତ ଇତିହାସ ରଚିପାରେ। ଅନ୍ୟପକ୍ଷରେ ଚଳିତ ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ କରିଥିବା ଇଂଲଣ୍ଡ ମଧ୍ୟ ଏହି ମ୍ୟାଚ୍କୁ ଜିତି ନିଜ ସମ୍ମାନ ବଞ୍ଚାଇବା ପାଇଁ ଚେଷ୍ଟା କରିବ। ତେବେ 29 ତାରିଖରେ ଇଂଲଣ୍ଡ ପୁରୁଣା ରେକର୍ଡ ଦୋହରାଉଛି ନା ଭାରତ ଜିତି ନୂଆ ରେକର୍ଡ ସୃଷ୍ଟି କରିବ, ତାହା ସ୍ପଷ୍ଟ ହୋଇଯିବ। Bureau report, Odisha reporter.